ଗଞ୍ଜାମ କୋଟିନଡ଼ାରୁ ମଧ୍ୟ ଆସୁଛି ଆଉ ଗୋଟିଏ ଦୁର୍ଘଟଣାର ଖବର। ଗଞ୍ଜାମ କୋଟିନଡ଼ାରେ ସଡ଼କ ଦୁର୍ଘଟଣା ହୋଇଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଖବର, ଦୁଃଖଦ ଖବର ସାମ୍ନାକୁ ଆସୁଛି। କଲେଜ ଛକ ସୂତାକଳ ନିକଟରେ ଘଟିଛି ଏ ଦୁର୍ଘଟଣା ଏବଂ ମୃତକ ହରିଡ଼ାପଦର ପଞ୍ଚାୟତ ମାଗୁରା ଗାଁର ବାଦଲ ନାୟକ ବୋଲି ଜଣାପଡ଼ିଛି। ଗଞ୍ଜାମ କୋଟିନଡ଼ାରୁ ଆସୁଛି ଆଉ ଗୋଟିଏ ସଡ଼କ ଦୁର୍ଘଟଣାର ଖବର। ଗୋଟିଏ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ସାମ୍ନାକୁ ଆସୁଛି। ଏ ସୋମବାର ସକାଳ ଅନେକ ଗୁଡ଼ିଏ ସଡ଼କ ଦୁର୍ଘଟଣାର ଖବର ନେଇ ଆସିଛି। ସମ୍ବଲପୁରରୁ ଚିତ୍ର ଆପଣ ଦେଖୁଥିଲେ ଏବଂ ବର୍ତ୍ତମାନ ସମୟରେ ମୃତକ ହରିଡ଼ାପଦର ପଞ୍ଚାୟତ ମାଗୁରା ଗାଁର ବାଦଲ ନାୟକ ବୋଲି ଜଣାପଡ଼ିଛି। ଗଞ୍ଜାମ କୋଟିନଡ଼ାରେ ଘଟିଛି ସଡ଼କ ଦୁର୍ଘଟଣା। ଆମ ପ୍ରତିନିଧି ମନୋଜ ଗୌଡ଼ ଆମକୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମନୋଜ, କେମିତି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ, ଗତକାଲି ରାତିରେ ଗୋଟେ ଦୁଃଖଦ ଘଟଣା ଘଟିଛି। ଗଞ୍ଜାମ ଜିଲ୍ଲା ଯୋଉ କୋଟିନଡ଼ା ଥାନା କଲେଜ ଛକ ନିକଟରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କର ମୃତ୍ୟୁ ହେଇଛି ଏବଂ ମୃତ୍ୟୁବରଣ କରିଥିବା ଯୁବକ ଜଣକ ହଉଛନ୍ତି ହରଡାପଦର ପଞ୍ଚାୟତର ଯୋଉ ମାଗୁରା ଗ୍ରାମ ରହିଛି, ମାଗୁରା ଗ୍ରାମର ବାଦଲ ନାୟକ। ସେ କୌଣସି କାରଣବଶତଃ ନିଜ ଗାଁକୁ ଫେରୁଥିବା ସମୟରେ ହଠାତ୍ ବାଇକରେ ଭାରସାମ୍ୟ ହରାଇ ସେ ରାସ୍ତା କଡ଼କୁ ଓଲଟି ପଡିଥିଲେ ଏବଂ ଯାହାଫଳରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ପ୍ରଥମେ କୋଟିନଡ଼ା ଥାନାରେ ଖବର ଦେଇଥିଲେ। ଖବର ପାଇ କୋଟିନଡ଼ା ଥାନା ତାଙ୍କୁ ଉଦ୍ଧାର କରି ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା, କିନ୍ତୁ ସେଠାକୁ ଆଣିବା ସମୟରେ ତାଙ୍କ ଯିଏ କାର୍ଯ୍ୟରତ ଡକ୍ଟର ଥିଲେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ତ ଏ ପ୍ରକାର ଗୋଟେ ଘଟଣା ଘଟିଲା ପରେ ବର୍ତ୍ତମାନ ପୋଲିସ ପ୍ରକୃତରେ ଅନୁସନ୍ଧାନ କରିଛି କାହିଁକି ଏ ପ୍ରକାର ଘଟଣା ଘଟିଲା ଏବଂ ଯୋଉ ଦୁର୍ଘଟଣା ଘଟିଛି ଦୁର୍ଘଟଣାର କାରଣ ବର୍ତ୍ତମାନ ଅନୁଧ୍ୟାନ କରିବା ସହିତ ଶରୀର ବ୍ୟବଚ୍ଛେଦକ ପାଇଁ, ଶବ ବ୍ୟବଚ୍ଛେଦ ପାଇଁ ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ପରିବାର ବର୍ଗ ରହିଛନ୍ତି ତାକୁ ହସ୍ତାନ୍ତର କରିବାର ବ୍ୟବସ୍ଥା ମଧ୍ୟ ରହିଛି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସୋମବାର ସକାଳୁ ଅନେକ ସଡ଼କ ଦୁର୍ଘଟଣାର ଖବର। ପ୍ରଥମେ ସମ୍ବଲପୁର ଚିତ୍ର ଆପଣ ଦେଖୁଥିଲେ, ଗୋଟେ ନିର୍ମାଣାଧୀନ ବ୍ରିଜ୍ ଉପରୁ ଗୋଟେ ତୀର୍ଥଯାତ୍ରୀ ବୋଲେରୋ ଖସି ପଡ଼ିବାରୁ 2 ଜଣଙ୍କର ମୃତ୍ୟୁ ଏବଂ 10 ଜଣ ଗୁରୁତର ମଧ୍ୟ ହୋଇଛନ୍ତି ଏବଂ ଏପଟେ ଭାରସାମ୍ୟ ହରାଇ ବାଇକ୍ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛି। ଗଞ୍ଜାମରୁ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯେଉଁଥିରେ ଜଣେ ବାଇକ୍ ଆରୋହୀ ବା ଯେଉଁ ଯୁବକ ବାଇକ୍ ଚଲାଉଥିଲେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ବଡ଼ ଦୁଃଖଦ ଖବର ଗଞ୍ଜାମ କୋଟିନଡ଼ାରୁ ସାମ୍ନାକୁ ଆସିଛି।